ନମସ୍କାର, ମୁଁ ଯୋଗମାୟା। ସାରା ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା। ରାଜଧାନୀ ଭୁବନେଶ୍ୱର ହେଉ କି କଟକ, ବ୍ରହ୍ମପୁର ହେଉ କି ବ୍ରହ୍ମଗିରି, କଳାହାଣ୍ଡି ହେଉ କି କୋରାପୁଟ, ସବୁଠି ଅବସ୍ଥା ବେହାଲ। ସବୁଠି ଦେଖିବାକୁ ମିଳିଛି ବର୍ଷା ବିତ୍ପାତ। 24 ଘଣ୍ଟା ଧରି ରାୟଗଡ଼ା ଜିଲ୍ଲାରେ ବର୍ଷା ଜାରି ରହିଛି। କଲ୍ୟାଣସିଂହପୁର ବ୍ଲକ ଶୁଳିପଦର ଗାଁରେ ପ୍ରବଳ ବର୍ଷା ଯୋଗୁଁ ମାଟି କାନ୍ଥ ପଡ଼ି ଦମ୍ପତିଙ୍କ ମୃତ୍ୟୁ ହୋଇଛି। କଳାହାଣ୍ଡିରେ ମଧ୍ୟ ମାଟି କାନ୍ଥ ପଡ଼ିବାରୁ ଜଣେ ପ୍ରାଣ ହରାଇଛନ୍ତି। ସେପଟେ ମାଟି ଅତଡ଼ା ଖସିବାରୁ ଅଟକିଛି ଦୁଇ ଦୁଇଟି ଟ୍ରେନ୍। ରାଉଲି ଭାଲୁମାସ୍କା ଷ୍ଟେସନ ମଧ୍ୟରେ ହୀରାଖଣ୍ଡ ଏକ୍ସପ୍ରେସ୍ ଓ ଟିକିରି ଷ୍ଟେସନ ନିକଟରେ ଡିଏମ୍ୟୁ ପାସେଞ୍ଜର ଟ୍ରେନ୍ ଅଟକି ରହିଛି। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ରାୟଗଡ଼ା ଜିଲ୍ଲାରେ ପ୍ରବାହିତ ହେଉଥିବା ବଂଶଧାରା ଓ ନାଗାବଳୀ ନଦୀ ମଧ୍ୟ ଫୁଲିବାରେ ଲାଗିଛି। ବଂଶଧାରାର ବିପଦ ସଂକେତ 84 ମିଟର ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା 81.56 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଗୁଡ଼ାରୀ, ଗୁଣପୁର ଓ ଲିମାପଦର ଆଦି ଅଞ୍ଚଳର ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ସତର୍କ ରହିବାକୁ କୁହାଯାଇଛି। ସେହିପରି ନାଗାବଳୀ ନଦୀରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହୋଇଛି। ନାଗାବଳୀର ତଳ ମୁଣ୍ଡରେ ରହୁଥିବା ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ସତର୍କ ରହିବାକୁ ନିର୍ଦ୍ଦେଶ ମିଳିଛି। ଅନ୍ୟପଟେ କଲ୍ୟାଣସିଂହପୁରର କଲ୍ୟାଣୀ ନଦୀ ଫୁଲିଥିବା ବେଳେ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। କଲ୍ୟାଣୀ ନଦୀ ଉପରେ ନିର୍ମାଣ ହୋଇଥିବା ଅସ୍ଥାୟୀ ପୋଲ ଧୋଇ ହୋଇଯାଇଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜି ମର୍ଣ୍ଣିଂ ଗୋଟେ ୱାଲ୍ କଲାପ୍ସ, ଜଣେ ହଜବେଣ୍ଡ ଆଣ୍ଡ ତାଙ୍କର ୱାଇଫ୍ have expired. ଏଟା ଆଜି ଅର୍ଲି ମର୍ଣ୍ଣିଂ ନ୍ୟୁଜ୍ ହେଇଛି ଫ୍ରମ୍ କଲ୍ୟାଣସିଂହପୁର। ସେଟାତେ ପୋଷ୍ଟମର୍ଟମ ଏବଂ ଅଲଗା ଅଲଗା ଯାହା ବି ରାହତ ଅଛି ଅଣ୍ଡର ଦ SRC ସେଟା କରାଯିବ। କଲ୍ୟାଣସିଂହପୁରରେ ମଧ୍ୟ ସୁଲିପଦରରେ ବିଡ଼ିଓ ନିଜେ ଇନ୍ସପେକ୍ସନ କରିକି ସେଠି ଲୋକାଲ PRI ମେମ୍ବର୍ସକୁ ଇନଷ୍ଟ୍ରକ୍ସନ ଦେଇଛନ୍ତି, ଯଦି ଦରକାର ପଡ଼ିଲା ତ ଫ୍ରି କିଚେନ୍ ସେଠି ଷ୍ଟାର୍ଟ କରାଯିବ, ଲୋକମାନଙ୍କୁ ସେଠି ଥଇଥାନ କରାଯିବ।
ତେବେ ରାୟଗଡ଼ାରେ କିଭଳି ରହିଛି ବର୍ଷା ପରିସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନିରଞ୍ଜନ ପାଳ।
ଦେଖନ୍ତୁ, ଲଗାଣ 24 ଘଣ୍ଟାର ବର୍ଷା ଫଳରେ ରାୟଗଡ଼ା ଜିଲ୍ଲାରେ ଏହାର ପ୍ରଭାବ ପଡ଼ିଛି। ସମଗ୍ର ରାୟଗଡ଼ା ଜିଲ୍ଲାର ପ୍ରାୟ 11ଟି ବ୍ଲକରେ ଏହାର ପ୍ରଭାବ ପଡ଼ିଛି। ବିଶେଷ କରି ନାଗାବଳୀ ଏବଂ ବଂଶଧାରାର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି, ଯାହା ସକାଳ 8ଟାରେ ଯାହା ସୂଚନା ଥିଲା କି ନାଗାବଳୀର ବିପଦ ସଂକେତ ଉପରେ ଯାହା ରହୁଛି କି 84 ମିଟର ରହୁଛି ଏବଂ 83 ମିଟର ରହୁଛି ବିପଦ ସଂକେତ ଉପରେ। ବର୍ତ୍ତମାନ 82.50 ମିଟରରେ ଜଳ ପ୍ରବାହିତ ହେଉଛି। ସେଭଳି ବଂଶଧାରାର ନାଗାବଳୀ ନଦୀର ମଧ୍ୟ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇଛି। ଝଞ୍ଜାବତୀ ଏବଂ କଲ୍ୟାଣସିଂହପୁରରେ ପ୍ରବାହିତ ହେଉଥିବା କଲ୍ୟାଣ ନଦୀର ମଧ୍ୟ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇଛି, ନଦୀ ଫୁଲୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଦୁଃଖଦ ଘଟଣା ରାୟଗଡ଼ା ଜିଲ୍ଲାରେ ଆଜି ଘଟିଛି। କଲ୍ୟାଣସିଂହପୁର ବ୍ଲକ କରପା ପଞ୍ଚାୟତର ସୁଲିଆପଦର ଗାଁ, ସେଇ ଗାଁରେ ଏକ ଦମ୍ପତି ଘରର କାନ୍ଥ ଭୁଶୁଡ଼ି ସମ୍ପୂର୍ଣ୍ଣ ମୃତ୍ୟୁବରଣ କରିଛନ୍ତି। ସେମାନେ ହେଉଛନ୍ତି ଯଶୋବନ୍ତ ଲୟା ଏବଂ ମାଧବ ଲୟା। ଦୁଇ ଜଣ ସକାଳୁ ଉଠି ବ୍ରଶ କରୁଥିବା ସମୟରେ ଏଭଳି ଦୁଃଖଦ ଘଟଣା ଘଟିଛି। ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକ ସେମାନଙ୍କୁ ଉଦ୍ଧାର କରିଛନ୍ତି ଏବଂ ଘଟଣାସ୍ଥଳରେ ମଧ୍ୟ କଲ୍ୟାଣସିଂହପୁର ବ୍ଲକ ପ୍ରଶାସନ ଏବଂ ତହସିଲ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଲୋକମାନଙ୍କୁ କେମିତି ସାହାଯ୍ୟ ସହଯୋଗ କରାଯିବ, ସହାୟତା ପ୍ରଦାନ କରାଯିବ ଏବଂ ଶୋକସନ୍ତପ୍ତ ପରିବାରକୁ ମଧ୍ୟ ସେମାନେ ଭେଟିଛନ୍ତି ପ୍ରଶାସନ ପକ୍ଷରୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ରାୟଗଡ଼ା ଜିଲ୍ଲାରେ ଯେଉଁ ଦେଇ ଗତି କରୁଥିବା ରେଳ ଷ୍ଟେସନ ରାଉଳି ଏବଂ ଭାଲୁମାସ୍କା ଷ୍ଟେସନ ଟ୍ରାକ୍ ଉପରେ, ଟ୍ରେନ୍ ଟ୍ରାକ୍ ଉପରେ ଯେଉଁଭଳି ପରିସ୍ଥିତିରେ 3ରୁ 4 ଫୁଟ ଉପରେ ପାଣି ପ୍ରବାହିତ ହେଉଛି, ସମ୍ପୂର୍ଣ୍ଣ ଭାବେ ଭାଲୁମାସ୍କା ଷ୍ଟେସନ ନିକଟରେ ହୀରାଖଣ୍ଡ ଏକ୍ସପ୍ରେସ୍ ଯେଉଁଟାକି ଭୁବନେଶ୍ୱରରୁ ଜଗଦଲପୁର ଅଭିମୁଖେ ଯାତ୍ରା କରୁଛି, ତାକୁ ସମ୍ପୂର୍ଣ୍ଣ ଭାବେ ବାତିଲ କରାଯାଇଛି। ସେଭଳି ଭାବେ ଟିକିରି ଷ୍ଟେସନରେ ଡିଏମ୍ୟୁ ପାସେଞ୍ଜର କୋରାପୁଟରୁ ବିଶାଖାପାଟଣା ଅଭିମୁଖେ ଯେଉଁ ଯାତ୍ରା କରୁଥିବା ପାସେଞ୍ଜର ଗାଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଅଟକ ରଖାଯାଇଛି, ବାତିଲ କରାଯାଇଛି ରେଲୱେ ପ୍ରଶାସନ ପକ୍ଷରୁ। ଏବଂ ସେହି ସ୍ଥାନରେ ଯେଉଁ ଅଟକ ରହିଛନ୍ତି ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରେଳବାଇ ଟ୍ରାକ୍ ଉପରେ ପ୍ରାୟ 4 ଫୁଟରୁ ଉର୍ଦ୍ଧ୍ୱ ପାଣି ପ୍ରବାହିତ ହେଉଛି। ତ ସମଗ୍ର ଘଟଣାକୁ ଯଦି ଦେଖିବା, ଯେଉଁ 24 ଘଣ୍ଟାର ବର୍ଷା ନିହାତି ଭାବେ ରାୟଗଡ଼ା ଜିଲ୍ଲାରେ ଏହାର ପ୍ରଭାବ ପଡ଼ିଛି ଏବଂ କଲ୍ୟାଣସିଂହପୁରର କଲ୍ୟାଣ ନଦୀ ଯେଉଁ ଅସ୍ଥାୟୀ ପୋଲ ଥିଲା ସମ୍ପୂର୍ଣ୍ଣ ଭାବେ ଭାସି ଯାଇଛି। ସେଠି ମଧ୍ୟ ଲୋକମାନେ ପ୍ରାୟ 5ଟି ପଞ୍ଚାୟତର ଲୋକମାନେ ସେଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି କି ଯେ ବର୍ତ୍ତମାନ ସେପରି କିଛି କୌଣସି ପ୍ୟାନିକର ଭୟଭୀତ ହେବାର କୌଣସି ସୂଚନା ନାହିଁ। କିନ୍ତୁ ଆଜି ଦିନ ତମାମ ଏବଂ ରାତି ତମାମ ଯଦି ବର୍ଷା ଲାଗି ରହେ, ନିହାତି ଭାବେ ବଂଶଧାରାରେ ବନ୍ୟା ପରିସ୍ଥିତି ଏକ ପ୍ରକାର ସୃଷ୍ଟି ହେବ ଏବଂ ନଦୀକୁ ଲାଗି କୂଳରେ ଯେଉଁ ରହିଛି ଗୁଡାରୀ, ଗୁଣପୁର, ଲିମାପଦର ଏବଂ ଗୁମୁଡ଼ା ଅଞ୍ଚଳ ଭିତରେ ପାଣି ପ୍ରବେଶ କରିବ ଏବଂ ତଳମୁଣ୍ଡ ଗଜପତି ଜିଲ୍ଲାର କାଶୀନଗରରେ ମଧ୍ୟ ନିହାତି ଭାବେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ତ ଏଥିପାଇଁ ଜିଲ୍ଲା ପ୍ରଶାସନ, ରାୟଗଡ଼ା ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଛି। ରିଲିଫ ବ୍ୟବସ୍ଥାକୁ ମଧ୍ୟ ମହଜୁଦ ରଖିଛି। ବ୍ୟାପକ ଶୁଖିଲା ଖାଦ୍ୟ ସହିତ ପଲିଥିନ୍ ମଧ୍ୟ ଶୁଖିଲା ମହଜୁଦ ରଖିଛି ଏବଂ ତଳମୁଣ୍ଡରେ ରହୁଥିବା ଉଭୟ ନାଗାବଳୀ ଏବଂ ବଂଶଧାରା ତଳମୁଣ୍ଡରେ ରହୁଥିବା ଲୋକମାନଙ୍କୁ ସତର୍କ ସୂଚନା କରିଛି ଏବଂ ଜିଲ୍ଲାର ସମସ୍ତ ବିଡିଓ ଏବଂ ତହସିଲଦାର ଏବଂ ସରକାରୀ କର୍ମଚାରୀଙ୍କୁ ଛୁଟିରେ ନ ଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ମୋଟାମୋଟି ଭାବେ କହିବାକୁ ଗଲେ ଲଗାଣ ବର୍ଷାରେ ନିହାତି ଭାବେ ରାୟଗଡ଼ା ଜିଲ୍ଲା ପ୍ରଭାବିତ ହୋଇଛି।
ସେପଟେ ପ୍ରବଳ ବର୍ଷାରେ କୋଣାର୍କରେ ପଶିଲା ପାଣି। ମନ୍ଦିର ପରିସରରେ ଜମିଛି ଅଣ୍ଟାଏ ଉଚ୍ଚର ବର୍ଷା ପାଣି। ଫଳରେ ପର୍ଯ୍ୟଟକ ଓ ସ୍ଥାନୀୟ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୋଣାର୍କ ବୁଲିବାକୁ ଆସି ନିରାଶ ହୋଇ ଫେରୁଛନ୍ତି ପର୍ଯ୍ୟଟକ। ତେବେ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଦେବାଶିଷ ସିଂ ରାୟ। ଦେବାଶିଷ, ଯେଭଳି ଭାବରେ ପ୍ରବଳ ବର୍ଷାରେ କୋଣାର୍କ ମନ୍ଦିର ବି ଅଣ୍ଟାଏ ଉଚ୍ଚର ପାଣି ରହିଛି, ବର୍ତ୍ତମାନ ବର୍ଷା ଜାରି ରହିଛି କି ଏବଂ ବର୍ତ୍ତମାନ ଯେଉଁ ପର୍ଯ୍ୟଟକମାନେ ଆସିଥିଲେ ସେମାନେ କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ହଁ, ଦେଖନ୍ତୁ ଯୋଗମାୟା, ବର୍ତ୍ତମାନ ବର୍ଷା ଜାରି ରହିଛି କୋଣାର୍କ ଅଞ୍ଚଳରେ। କେବଳ କୋଣାର୍କ ସୂର୍ଯ୍ୟ ମନ୍ଦିର ନୁହେଁ, କୋଣାର୍କର ପ୍ରାୟ ସବୁ ଅଞ୍ଚଳରେ ମଧ୍ୟ ବର୍ଷା ଜାରି ରହିଛି ଏବଂ ବର୍ଷା ଜାରି ରହିଥିବାରୁ ବର୍ତ୍ତମାନ ଯୋଉ ପର୍ଯ୍ୟଟକ ମାନେ ଆସିଥିଲେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଥିଲେ। କିନ୍ତୁ ଯୋଉ ପ୍ରତ୍ନତତ୍ତ୍ୱ ବିଭାଗ ମନ୍ଦିର ଯୋଉ ଦାୟିତ୍ୱରେ ରହିଛି ପ୍ରତ୍ନତତ୍ତ୍ୱ ବିଭାଗ, ସେ ଚାରି ଚାରୋଟି ଯୋଉ ପାଇପ୍ ବ୍ୟବସ୍ଥା କରି ମଟର ସାହାଯ୍ୟରେ ମଧ୍ୟ ପାଣି ନିଷ୍କାସନ କରୁଛି। ଏବଂ ଯେହେତୁ ସେ କୋଣାର୍କ ମନ୍ଦିର ତଳିଆ ଅଞ୍ଚଳରେ ରହିଛି, ସାଧାରଣ ବର୍ଷା ହେଲେ ପାଣି ଜମି ରହୁଛି। ଆଜିର କଥା ନୁହେଁ, ଅନେକ ଦିନରେ ମଧ୍ୟ ଏମିତି ସମସ୍ୟା ଦେଖିବାକୁ ମିଳୁଛି। ତ ପାଣି ଜମି ରହୁଥିବାରୁ ପର୍ଯ୍ୟଟକ ମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ପ୍ରାୟ ଯେତେବେଳେ ବର୍ଷା, ଗତକାଲି ଯୋଉ ବର୍ଷା ହେଇଥିଲା, ରାତିରେ ଯୋଉ ଲଗାଣ ବର୍ଷା ହେଇଥିଲା ଏବଂ ବର୍ଷା ଫଳରେ ପ୍ରାୟ ପାଣି ଜମି ରହିଥିଲା, ସେଥିପାଇଁ ମଧ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ପାଇପ୍ ଯୋଗେ ମଧ୍ୟ ପାଣି ନିଷ୍କାସନ କରାଯାଇଥିଲା ଏବଂ ବର୍ତ୍ତମାନ ପରିସ୍ଥିତି ମଧ୍ୟ ସ୍ୱାଭାବିକ ରହିଛି। ଏବଂ ପର୍ଯ୍ୟଟକ ମାନେ ଯୋଉ ଆସିଥିଲେ, ଯଦିଓ ଆଜି ପ୍ରବଳ ମାତ୍ରାରେ ପର୍ଯ୍ୟଟକ ନାହାନ୍ତି, କିନ୍ତୁ ଅଳ୍ପ ଯୋଉ ପର୍ଯ୍ୟଟକ ଆସିଥିଲେ ମଧ୍ୟ ବୁଲି ଫେରିଛନ୍ତି। ଯୋଗମାୟା,
ନିଶ୍ଚିତ ଭାବେ। ତେବେ କେତେ ପରିମାଣର ପର୍ଯ୍ୟଟକ ସେଠାରେ ଉପସ୍ଥିତ ଥିଲେ ଏବଂ ଏଭଳି ପରିସ୍ଥିତି ଦେଖି ସେମାନଙ୍କର ପ୍ରତିକ୍ରିୟା କ'ଣ ଥିଲା?
ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ଦେଶ ବିଦେଶରୁ ପର୍ଯ୍ୟଟକ ମାନେ ଆସୁଛନ୍ତି, ଲକ୍ଷାଧିକ ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି। ଯେହେତୁ ସାଧାରଣ ବର୍ଷାରେ ପାଣି ଜମି ରହୁଛି, ସେ କେତେବେଳେ ଆଣ୍ଠୁ ଅଞ୍ଚଳରେ ପାଣି ଜମୁଛି ତ କେତେବେଳେ ଅଣ୍ଟା ଅଞ୍ଚଳରେ ପାଣି ଜମୁଛି, କିନ୍ତୁ କିଛି କ୍ଷଣ ପାଣି ଜମି ରହୁଥିଲେ ମଧ୍ୟ ପାଣି ନିଷ୍କାସନରେ ଯେହେତୁ ଘଣ୍ଟାଏ 2 ଘଣ୍ଟା ସମୟ ଲାଗୁଛି, ସେଥିପାଇଁ ମଧ୍ୟ ପର୍ଯ୍ୟଟକ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳୁଛି। ଯେହେତୁ ପ୍ରତ୍ନତତ୍ତ୍ୱ ବିଭାଗ ଏ ଦାୟିତ୍ୱରେ ରହିଛି, କେନ୍ଦ୍ର ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଲୋକମାନେ ଦାୟୀ କରୁଛନ୍ତି। ଯେହେତୁ ୟା ଉପରେ, ଯେହେତୁ ଇଏ ଗୋଟେ ଐତିହାସିକ ସ୍ଥଳୀ, ଦେଶ ବିଦେଶରୁ ପର୍ଯ୍ୟଟକ ମାନେ ଆସୁଛନ୍ତି, ଏହାର ଉପରେ ମଧ୍ୟ ଯୋଉ ପାଣି ଜମି ରହୁଛି ସେମାନଙ୍କ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳୁଛି। ଯୋଗମାୟା,
ନିଶ୍ଚିତ ଭାବରେ। ତେବେ ପାଖ ଆଖରେ ଦୋକାନ ବଜାର ମଧ୍ୟ ଥାଏ, ସେଠାରେ ଦୋକାନ ବଜାର ବନ୍ଦ ଅଛି ନା ଖୋଲା ରହିଛି ଏବଂ ସେମାନଙ୍କର କହିବା କଥା କ'ଣ? ଯେଭଳି ଭାବରେ ପର୍ଯ୍ୟଟକ ଆସି ସେଠାରୁ ନିରାଶ ହୋଇ ଫେରୁଛନ୍ତି, ତେବେ ସେମାନେ ବି ଦୋକାନ ବଜାର ସେମାନଙ୍କର ନିଶ୍ଚିତ ଭାବରେ ବ୍ୟବସାୟରେ ମଧ୍ୟ ବାଧାପ୍ରାପ୍ତ ହେଉଥିବ, ସେମାନଙ୍କର ପ୍ରତିକ୍ରିୟା କିଛି ମିଳିପାରିଛି କି?
ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ ଆଜି ବେପାର ବାଣିଜ୍ୟ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇପଡ଼ିଛି। ଯୋଉ କୋଣାର୍କକୁ ଏଣ୍ଟ୍ରି କରିବାର ଯୋଉ ବାଟ ରହିଛି, ଦୁଇ ସାଇଡରେ ମଧ୍ୟ ଯୋଉ ଦୋକାନୀ ଭାଇମାନେ ବସିଛନ୍ତି, ସେମାନଙ୍କ ଦୋକାନ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଯେହେତୁ କୋଣାର୍କରେ ପ୍ରବଳ ବର୍ଷା ହଉଛି ଏବଂ ବର୍ଷାରେ କେବଳ କୋଣାର୍କ ସୂର୍ଯ୍ୟ ମନ୍ଦିର ନୁହେଁ, କୋଣାର୍କର ବିଭିନ୍ନ ଜାଗାରେ ପାଣି ଯୋଉ ଡ୍ରେନେଜ ବ୍ୟବସ୍ଥାର ଯୋଉ ଅବ୍ୟବସ୍ଥା ରହିଛି, ସେ ପାଣି ନିଷ୍କାସନ ନ ହୋଇଥିବାରୁ ମଧ୍ୟ ପାଣି ଜମି ରହୁଛି। ସେଥିପାଇଁ ମଧ୍ୟ ପାଣି ଜମି ରହୁଥିବାରୁ ବର୍ତ୍ତମାନ ବେପାର ମଧ୍ୟ ଆଜି ହ୍ୟାମ୍ପର ହେଇଛି। ଯୋଗମାୟା।
ନିଶ୍ଚିତ ଭାବରେ ବେପାର ମଧ୍ୟ ବର୍ତ୍ତମାନ ଅବ୍ୟବସ୍ଥା ଭିତରେ ଏବଂ ବେପାର ମଧ୍ୟ ବାଧାପ୍ରାପ୍ତ ହୋଇଛି ଏବଂ ଏହାକୁ ନେଇ ପର୍ଯ୍ୟଟକମାନେ ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ। କନ୍ଧମାଳ ଜିଲ୍ଲାରେ ଥିବା 12 ଗୋଟି ବ୍ଲକରେ ରବିବାର ରାତିରୁ ବର୍ଷା ଜାରି ରହିଛି। ଜିଲ୍ଲା ପ୍ରଶାସନର ଜରୁରୀକାଳୀନ ବିଭାଗ ତରଫରୁ 20ରୁ 21 ତାରିଖ ସୁଦ୍ଧା କନ୍ଧମାଳ ଜିଲ୍ଲାରେ 42.12 ମିଲିମିଟର ବର୍ଷା ଆକଳନ କରାଯାଇଛି। ସେଥିମଧ୍ୟରୁ ବଲିଗୁଡ଼ାରେ 37.2 ମିଲିମିଟର, ଚକାପଦାରେ 68 ମିଲିମିଟର, ଦାରିଙ୍ଗବାଡ଼ିରେ 25 ମିଲିମିଟର, ଉଦୟଗିରିରେ 21.6, ଖଜୁରୀପଡ଼ାରେ 23, କୋତଗଡ଼ରେ 90, କେ ନୂଆଗାଁରେ 38.2, ଫିରିଙ୍ଗିଆରେ 25, ଫୁଲବାଣୀରେ 24, ରାଇକିଆରେ 93.8, ଟିକାବାଲିରେ 18.6, ତୁମୁଡ଼ିବନ୍ଧରେ 41 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ସୂଚନା ମିଳିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ କଳାହାଣ୍ଡି ଜିଲ୍ଲାରେ 2032 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଥୁଆମୂଳ ରାମପୁର ବ୍ଲକରେ ସର୍ବାଧିକ 288 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଜୁନାଗଡ଼ ବ୍ଲକ ଅଞ୍ଚଳରେ 25.6, ନର୍ଲାରେ 21.2, କେସିଙ୍ଗାରେ 23.7, ଜୟପାଟଣାରେ 21.6 ମିଲିମିଟର ଏବଂ କଲମପୁରରେ 200 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଇନ୍ଦ୍ରାବତୀ ପ୍ରକଳ୍ପ ମଙ୍ଗଳପୁର ବ୍ୟାରେଜରୁ ହାତୀ ନଦୀରେ ପାଣି ଛଡ଼ାଯିବାରୁ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ରବିବାର ସନ୍ଧ୍ୟାରୁ ଇନ୍ଦ୍ରାବତୀ ପ୍ରକଳ୍ପ ମଙ୍ଗଳପୁର ବ୍ୟାରେଜରୁ 5ଟି ଗେଟ୍ରୁ ହାତୀ ନଦୀରେ ପାଣି ଛଡ଼ାଯାଇଥିବାରୁ କଲମପୁର ବ୍ଲକର ଅନେକ ଗାଁ ପାଣି ଘେରରେ ରହିଛି। କଲମପୁର ବ୍ଲକର ବାଲିଛଡ଼ା, ବିରିପୁର, ମାଟିଖାଲ, ପରୁଆଗୁଡ଼ା, ଟେମରା ଭଳି କେତେକ ଗାଁରେ ପାଣି ମଧ୍ୟ ପଶି ରହିଛି। ସେପଟେ ବର୍ଷା ଯୋଗୁଁ ମଦନପୁର, ରାମପୁରର ମୋହନଗିରି, ଜୟପାଟଣାର ଶାସ୍ତୁଗୁଡ଼ା, ଥୁଆମୂଳ ରାମପୁର ଏବଂ ଲାଞ୍ଜିଗଡ଼ ବ୍ଲକର ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଜୟପାଟଣା ବ୍ଲକର ମଙ୍ଗଳପୁର ଗାଁରେ ଆର୍ଏମ୍ସି ୟାର୍ଡରେ ପ୍ରଶାସନ ପକ୍ଷରୁ ରିଲିଫ କ୍ୟାମ୍ପ ଆରମ୍ଭ ହୋଇସାରିଛି। ଲୋକଙ୍କୁ ଚୁଡ଼ା ଗୁଡ଼ ସହିତ ରନ୍ଧା ଖାଦ୍ୟ ଦିଆଯିବାର ମଧ୍ୟ ବ୍ୟବସ୍ଥା ହୋଇଛି। ଜିଲ୍ଲାର ଅନେକ ସ୍ଥାନରେ ରାସ୍ତା ଉପରେ ପାଣି ଚାଲିଛି। ଜୁନାଗଡ଼ ବ୍ଲକ ପିତାଗୁଡ଼ା ଗାଁରେ ମଧ୍ୟ କ୍ଲବ ଘର ଭୁଶୁଡ଼ି ପଡ଼ିବାରୁ ସେଠାରେ ଆଶ୍ରୟ ନେଇଥିବା ଜଣେ ମାନସିକ ବିକୃତ ମହିଳାଙ୍କର ମୃତ୍ୟୁ ହୋଇଥିବା ଖବର ରହିଛି।
ସରବାର ନା ସେ ପେନ୍ ପିଲା ଟୁକିଲା ନା ତା ନାହିଁ ବୁଲୁଛନ୍ ସବୁ। ଆରି ଛିଡ଼ା ଫଟା ସବୁ ଭିଜି ଯାଇଛେ, ଚଉଲ ଗୋଲ ଚାର ବସ୍ତା ସବୁ ଭିଜି ଯାଇଛେ। ଲୋକର ଘରକେ ଲୁକେଇ ନିଚୁ ଆଚ୍ଛା ଦଉଛୁ, ପିଲା ଟୁକିଲକେ କିନ୍ ବାଟେ ନେମୁ ଆମେ ଏଇଟା।
ଯଦି କିଛି ସମାଧାନ ନ କରାଯାଏ, ଓଭରବ୍ରିଜ୍ ମାଟିବନ୍ଧକୁ ପୁଣି ଥରେ ଦ୍ୱିତୀୟ ବ୍ରିଜ୍ ଆଉ ଦୁଇ ତିନିଟା ବ୍ରିଜ୍ ଯଦି ନ କରାଯାଏ, ମୋ ଆଗାମୀ ଦିନରେ ଏଇ ଜୁନାଗଡ଼ ସହରର କି ମାନେ ୱାର୍ଡ ନମ୍ବର 10 ତାଲବନ୍ଦପଡ଼ା ସମ୍ପୂର୍ଣ୍ଣ ପାଣିରେ ଭାସିଯିବ।
ଗତ 24 ଘଣ୍ଟା ମଧ୍ୟରେ କଳାହାଣ୍ଡି ଜିଲ୍ଲାରେ 2035 ମିଲିମିଟର ଅଧିକ ବର୍ଷା ରେକର୍ଡ କରାଯାଇଛି। ବିଶେଷ କରି ଥୁଆମୂଳରାମପୁର ବ୍ଲକ ଅଞ୍ଚଳରେ 288 ମିଲିମିଟର, ଜୁନାଗଡ଼ ବ୍ଲକ ଅଞ୍ଚଳରେ 256 ମିଲିମିଟର, କଲମପୁର ବ୍ଲକ ଅଞ୍ଚଳରେ 200 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଫଳରେ ଉପର ମୁଣ୍ଡରେ ବର୍ଷା ଯୋଗୁଁ ଇନ୍ଦ୍ରାବତୀ ପ୍ରକଳ୍ପର ମଙ୍ଗଳପୁର ବ୍ୟାରେଜକୁ ବହୁ ପରିମାଣରେ ପାଣି ପଶି ଆସିଛି। ତେଣୁକରି ଗତକାଲି ସନ୍ଧ୍ୟାରୁ ମଙ୍ଗଳପୁର ବ୍ୟାରେଜର 5ଟି ଗେଟ୍ ହାତୀ ନଦୀରେ ଛାଡ଼ି ଦିଆଯାଇଛି। ପ୍ରତି ସେକେଣ୍ଡରେ ହାତୀ ନଦୀରେ 997 ମିଲିମିଟର ପାଣି ହାତୀ ନଦୀରେ ପଡ଼ୁଛି। ଏଣୁକରି ନଈକୂଳିଆ ଗାଁ, ବିଶେଷ କରି କଲମପୁର ବ୍ଲକର ବିରିପୁର, ମାଟିଖାଲ, ବାଲିଛଡ଼ା ଭଳି ଗାଁ ବନ୍ୟା ପାଣିରେ ଉବୁଟୁବୁ ହେଉଛି। ଗାଁ ଭିତରେ ପାଣି ପଶିଛି, ଅନେକ ଗାଁ ପାଣି ଘେରରେ ଅଛି। ବର୍ତ୍ତମାନ ମଧ୍ୟ ଜୁନାଗଡ଼ ବ୍ଲକର ତୁଳସୀପାଲି ଗାଁ ଏବଂ ବିଭିନ୍ନ ସ୍ଥାନରେ ପ୍ରଶାସନ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ମଙ୍ଗଳପୁର ଗାଁର ଗୋଟିଏ ସ୍ଥାନରେ ରିଲିଫ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ମଙ୍ଗଳପୁରର ଆର୍ଏମ୍ସି ୟାର୍ଡ଼ରେ ବର୍ତ୍ତମାନ କିଛି ଲୋକଙ୍କୁ ଆଣିକି ରଖାଯାଇଛି ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯିବାର ବ୍ୟବସ୍ଥା କରାଯାଉଛି। ତ ଲଗାଣ ବର୍ଷା, ତା ସହିତ ଇନ୍ଦ୍ରାବତୀ ପ୍ରକଳ୍ପର ମଙ୍ଗଳପୁର ବ୍ୟାରେଜରୁ ହାତୀ ନଦୀରେ ପାଣି ଛଡ଼ାଯିବା ଦ୍ୱାରା ସମଗ୍ର କଳାହାଣ୍ଡି ଜିଲ୍ଲାରେ ଅଭୂତପୂର୍ବ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟାର ତାଣ୍ଡବ, ବନ୍ୟାର ବିତ୍ପାତ ଦେଖିବାକୁ ମିଳିଛି। ହଜାର ହଜାର ଏକର ଚାଷ ଜମିରେ ବନ୍ୟା ପାଣି ମାଡ଼ିଛି। ବୁଣା ଧାନ ଏବଂ ପଲା ବହୁ ପରିମାଣରେ ନଷ୍ଟ ହେବାର ଆଶଙ୍କା କରୁଛନ୍ତି ଚାଷୀମାନେ। ଏବଂ ସବୁଠୁ ବଡ଼ କଥା ହେଲା ଯେ 26 ନମ୍ବର ଜାତୀୟ ରାଜପଥରେ ଜୁନାଗଡ଼ ନିକଟରେ ଯେଉଁ ହାତୀ ନଦୀରେ ଉଚ୍ଚ ପୋଲଟି ନିର୍ମାଣ ହୋଇଛି, ତା ଦ୍ୱାରା ଯାତାୟାତ ବାଧାପ୍ରାପ୍ତ ହୋଇନାହିଁ ସତ, ହେଲେ ପ୍ରାୟ 1 କିଲୋମିଟର ଲମ୍ବାରେ ବନ୍ୟା ପାଣି ରହିଛି। ବନ୍ୟା ପାଣି ଠିକ୍ ଭାବରେ ନିଷ୍କାସନ ହୋଇପାରୁନାହିଁ। ଯେଉଁ ନଦୀ ବନ୍ଧଟି ବା ଯେଉଁ ମାଟି ବନ୍ଧଟି ତିଆରି ହେଇଛି, ତା ଦ୍ୱାରା ଅନେକ ପାଣି ଅପରପଟରେ ରହିଯାଇଛି। ଏଣୁକରି ତେଲ ନଦୀ ଶୁଷ୍କ ଥିଲେ ମଧ୍ୟ ହାତୀ ନଦୀରୁ ପାଣି ଠିକ୍ ଭାବରେ ନିଷ୍କାସନ ହୋଇପାରୁନାହିଁ। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ଯଦି କଳାହାଣ୍ଡି ଜିଲ୍ଲାରେ ଲଗାଣ ବର୍ଷା ହୁଏ, ତାହେଲେ ଆହୁରି ଅନେକ ଗାଁ ଜଳ ଘେର ରହିବ, ଲୋକେ ଜଳବନ୍ଦୀ ହେଇକି ରହିବେ। ଏବଂ ଜୁନାଗଡ଼ ସହରର ତାଳବନ୍ଧ ପଡ଼ା, ଯାହାକି କେବେ ପାଣି ଘେର ନଥିଲା, ସେ ତାଳବନ୍ଧ ପଡ଼ା ମଧ୍ୟ ଜଳବନ୍ଦୀ ହେବାର ଆଶଙ୍କା ରହିଛି। କଳାହାଣ୍ଡିରୁ ପ୍ରଶାନ୍ତ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ବିରତି ପରେ ସ୍ୱାଗତ। ମାଲକାନଗିରି ଜିଲ୍ଲାରେ ମଧ୍ୟ ଲଗାଣ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ରବିବାର ରାତିରୁ ବର୍ଷାର ପରିମାଣ କମିଥିବା ବେଳେ ମାଲକାନଗିରିରୁ ଛତିଶଗଡ଼ ସୁକମାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସାବେରୀ ନଦୀର ପୋଲ ଉପରେ 7 ଫୁଟର ପାଣି ଚାଲୁଥିବା ବେଳେ ଉଭୟ ପାର୍ଶ୍ୱରେ ଶହ ଶହ ଯାତ୍ରୀ ଅପେକ୍ଷା କରି ରହିଛନ୍ତି। ଏପଟେ MV 37 Korukonda ପଟେରୁ ପାଙ୍ଗାମ କୋରୁକୋଣ୍ଡା ପରି ନଦୀରେ ବଢ଼ିଥିବା ଜଳସ୍ତର କମିବାରୁ ବାଲିମେଳା, କାଲିମେଳା, ଜୟପୁରକୁ ଯୋଗାଯୋଗ ସ୍ୱାଭାବିକ ହୋଇଛି। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ବର୍ଷା ସାଧିଛି ଦାଉ। ପ୍ରବଳ ବର୍ଷା ଯୋଗୁଁ ଜଳବନ୍ଦୀ ହୋଇ ରହିଛନ୍ତି ପ୍ରାୟ 20,000 ବଣ୍ଡା ଆଦିବାସୀ। ପାହାଡ଼ ଧସିଛି, ଭାଙ୍ଗିଛି ଘରଦ୍ୱାର। 2 ଦିନ ହେଲା ବଣ୍ଡାଘାଟି ଅଞ୍ଚଳରେ ବର୍ଷା ଲାଗି ରହିଛି। ଆଦିବାସୀମାନେ ଘରୁ ବାହାରି ପାରୁନାହାନ୍ତି, ଭୋକ ଉପାସରେ ପଡ଼ି ରହିଛନ୍ତି। ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଘାଟି ଅଞ୍ଚଳରେ ଏଭଳି ବର୍ଷା ଲୋକେ କେବେ ଆଗରୁ ଦେଖିନଥିବା କହିଛନ୍ତି।
ମିଲେ ନାଇଁ, ଜରି ନାଇଁ, କିଛି ନାଇଁ, ବିଲିଗଲା ସବୁ ଆମ ଗାଁ ଘର ଦୁଆର ସବୁ ବିଲିଗଲା।
ଆଇଲା ବେଳକୁ ଏପଟା ପାଣି ଭର୍ତ୍ତି ହେଇଯାଇଥିଲା, ଯେତେବେଳେ କଣେ ଲାଗି ସକାଳେ ଲାଶ କାଢ଼ିକିରି ଆଣିଲେ। ଆଉ ଏବେ ସନ୍ତର୍ପଣ ଚାଲିଛି।
ବର୍ଷା ଇଏରେ ତ ଦେଖୁଛନ୍ତି ଆପଣ, ରାସ୍ତାଘାଟ ପୁରା କେମିତି ଜଳରେ ପରିପୂର୍ଣ୍ଣ ହେଇଯାଇଛି। ଆଉ ହେଲା ଗାଡ଼ି ଫାଡ଼ି କିଛି ଯିବା ଆସିବା ବି କରିପାରୁନି, ତ ପ୍ରଶାସନ ବି ପହଞ୍ଚି ପାରୁନି ଶୀଘ୍ର। ଆଉ ରାସ୍ତାଘାଟ ପୁରା ପାଣି ଭର୍ତ୍ତି ହେଇଯାଇଛି ଚାରିଆଡ଼େ।
ରାସନ ସାମାନ ସବୁ ପହଞ୍ଚି ପାରୁଛି କି ଏବେ ଯାହାକି?
ଏବେ ନାଇଁ, ରାସନ ଜିନିଷ କିଛି ଆସିପାରିବନି ଘାଟିକୁ।
ଲଗାଣ ବର୍ଷାରେ ବେହାଲ କୋରାପୁଟ ଜିଲ୍ଲା। ବର୍ଷା ବିତ୍ପାତରେ ଗମନାଗମନ ଉପରେ ପଡ଼ିଛି ଗୁରୁତର ପ୍ରଭାବ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଷ୍ଟେସନର ଲିଲିଗୁମା ଭାଲୁମସ୍କା ମଧ୍ୟରେ ଥିବା ରେଳ ଧାରଣା ଉପରେ ବର୍ଷା ପାଣି ଚାଲିଛି। ସେହିପରି ଲକ୍ଷ୍ମୀପୁର ରାୟଗଡ଼ା ରୁଟ୍ରେ ଅଟକିଛି 4ଟି ଟ୍ରେନ୍। ଜଗଦଲପୁରରୁ କୋଲକାତା ଯାଉଥିବା ସମଲେଶ୍ୱରୀ ଏକ୍ସପ୍ରେସ୍ ଲକ୍ଷ୍ମୀପୁର ଷ୍ଟେସନରେ ଅଟକି ରହିଛି। ବିଳମ୍ବିତ ରାତିରେ ଲିଲିଗୁମା ଭାଲୁମସ୍କା ଲେଭେଲ କ୍ରସିଂ ନିକଟରେ ପାଣି ଚାଲିଥିବାରୁ ଲିଲିଗୁମାରେ ପ୍ରଥମେ ଇଣ୍ଟରସିଟିକୁ ଅଟକାଇ ଦିଆଯାଇଥିଲା। ରାୟଗଡ଼ାରୁ ଫେରୁଥିବା ହୀରାଖଣ୍ଡ ଏକ୍ସପ୍ରେସକୁ ଭାଲୁମସ୍କାରେ ଓ ଡିଏମ୍ଓକୁ ଟିକିରି ନିକଟରେ ଅଟକାଇ ଦିଆଯାଇଥିଲା। ଉପରମୁଣ୍ଡରେ ବର୍ଷା ଜାରି ରହିଥିବାରୁ ଟ୍ରାକ୍ ଉପରେ ପାଣିର ସୁଅ ଅଧିକ ରହିଛି ବୋଲି କହିଛନ୍ତି ଲକ୍ଷ୍ମୀପୁର ଷ୍ଟେସନ ମାଷ୍ଟର। ତେବେ ଟ୍ରେନ୍ ଚାଲିବାରେ ବିଳମ୍ବ ଯୋଗୁଁ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି।
समलेश्वरी हेवी रेन के कारण खड़ी है लक्ष्मीपुर स्टेशन में और हीराखंड भालूमस्का लिलीमा के बीच में लेवल क्रॉसिंग गेट के पास 2 फीट पानी बह रहा है, इसीलिए रुका हुआ है। गोवा में कोरापुट विशाखापत्तनम इंटरसिटी और DMU टिकरी में।
ବର୍ଷାରେ ବେହାଲ ନବରଙ୍ଗପୁର ଜିଲ୍ଲା। ଅନବରତ ବର୍ଷା ଯୋଗୁଁ ହଜାର ହଜାର ଜମି ଜଳମଗ୍ନ ହୋଇପଡ଼ିଛି। ଆଜି ଜିଲ୍ଲାପାଳ ଅଜିତ କୁମାର ମିଶ୍ର ଓ ଏସ୍ପି ବିବେକାନନ୍ଦ ଶର୍ମା ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଗସ୍ତ କରି ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି। ସେମାନେ ତେନ୍ତୁଳିଖୁଟି, ପାପଡ଼ାହାଣ୍ଡି, ନବରଙ୍ଗପୁର ଆଦି ଅଞ୍ଚଳ ପରିଦର୍ଶନ କରିବା ସହିତ ରିଲିଫ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରିଛନ୍ତି। ସେପଟେ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ମାଝିଗୁଡ଼ା ଗାଁ ନଦୀରେ ଭାସିଯାଇ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା କୁହାଯାଇଛି। ମୃତକ ସମ୍ବରୀ ଖରା ବୋଲି ଜଣାପଡ଼ିଛି। ଶୁକ୍ରବାର ସନ୍ଧ୍ୟାରେ ସେ ଜମିକୁ ଯାଇ ଫେରିବା ବେଳେ ନଦୀରେ ଜଳସ୍ରୋତରେ ବଢ଼ି ଯାଇଥିଲା। ତେବେ ସମ୍ବରୀ ଜଳପ୍ରବାହରେ ଭାସି ଯାଇଥିଲେ। ମୁଦୁଲିପଡ଼ା ଥାନା ଅଧିକାରୀ ତଦନ୍ତ କରିବା ସହିତ ଶୁକ୍ରବାର ସକାଳୁ ଜମିରୁ ସମ୍ବରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ପ୍ରବଳ ବର୍ଷା ଯୋଗୁଁ ପାଣିରେ ଉବୁଟୁବୁ ଢେଙ୍କାନାଳ ସହର। ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଯାଇଛି। ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଚାଲିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସହରର ଦକ୍ଷିଣକାଳୀ, ଗାୟତ୍ରୀ ନଗର, ଟାଉନ ପ୍ଲାନିଂ, ହାଟ ରୋଡ ଆଦି ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଯିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଗରେ ମଧ୍ୟ 2 ଫୁଟ ଉଚ୍ଚର ପାଣି ଚାଲୁଥିବାରୁ ରୋଗୀମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ଫଳରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ବର୍ଷା ପାଣି ଚାଲୁଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜଟଣୀ ଭୁବନେଶ୍ୱର, ଖୋର୍ଦ୍ଧା ପୁରୀ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଜଟଣୀ ଭୂତଳ ରାସ୍ତାରେ ପାଣି ଯୋଗୁଁ ଖୋର୍ଦ୍ଧା ପିପିଲି ମଧ୍ୟରେ ଯାତାୟାତ ଠପ୍ ହୋଇଯାଇଛି। ବହୁ ତଳିଆ ଅଞ୍ଚଳରେ ଘରେ ପାଣି ପଶିଯାଇଥିବାରୁ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ରେଳ ଧାରଣାରେ ପାଣି ଜମି ରହିବାରୁ ଟ୍ରେନ୍ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ଆଜି ସକାଳେ ଖୋର୍ଦ୍ଧା ରୋଡ ଷ୍ଟେସନରେ 4ଟି ଟ୍ରେନ୍ ଅଟକି ରହିଥିଲା। ଟ୍ରାକ୍ରୁ ଜଳ ନିଷ୍କାସନ ପରେ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ତେବେ ଖୋର୍ଦ୍ଧା ଏବଂ କଳାହାଣ୍ଡି, ରାୟଗଡ଼ା, ଢେଙ୍କାନାଳ, କଟକର ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁଠାରେ ବର୍ଷାର ବିତ୍ପାତ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ହୋଇ ରହିଛନ୍ତି ଲୋକେ। ଘରୁ ପାଣି ବାହାରୁଛି, ବାହାରେ ତ ବନ୍ୟା ଜଳ ସଦୃଶ ଦୃଶ୍ୟ ବର୍ତ୍ତମାନ ପରିଲକ୍ଷିତ ହେଉଛି। ତେବେ ଘରେ ମଧ୍ୟ ପଶି ରହିଛି ଅଣ୍ଟାଏ ଲେଖା ପାଣି। ତେବେ ଏ ସମସ୍ୟାର ସମ୍ମୁଖୀନ ସମସ୍ତ ରାଜ୍ୟବାସୀ ବର୍ତ୍ତମାନ ଭୋଗୁଛନ୍ତି। ଲଗାତାର 3 ଦିନର ବର୍ଷା ପରେ ଏଭଳି ପରିସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି। ଲଗାଣ ବର୍ଷା ଯୋଗୁଁ ଦେଖାଦେଇଥିବା ବନ୍ୟା ପରିସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ସବୁ ଜିଲ୍ଲାରେ କଣ୍ଟ୍ରୋଲ ରୁମ୍ 24 ଘଣ୍ଟିଆ ଖୋଲା ରହିବା ସହିତ ପ୍ରମୁଖ ନଦୀର ଜଳସ୍ତର ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷକରି ସହରାଞ୍ଚଳରେ ଜମି ରହିଥିବା ପାଣି ସବୁ ପମ୍ପ ଜରିଆରେ ନିଷ୍କାସନ କରିବାକୁ ନଗର ଉନ୍ନୟନ ବିଭାଗ ଓ ଜିଲ୍ଲା ପ୍ରଶାସନଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆବଶ୍ୟକ ସ୍ଥଳରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ସେ ପରାମର୍ଶ ଦେଇଛନ୍ତି। ପରିସ୍ଥିତିର ମୁକାବିଲା ଲାଗି ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ତେବେ ମାଲକାନଗିରି, କଳାହାଣ୍ଡି ଜିଲ୍ଲାରେ ବର୍ଷା ଯୋଗୁଁ ନଦୀରେ ବନ୍ୟା ଜଳ ଆସିବାରୁ ବିଭିନ୍ନ ସ୍ଥାନରେ ରାସ୍ତା ଧୋଇ ହୋଇଯାଇଛି। ମାଲକାନଗିରିରେ 2ଟି ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। ଜିଲ୍ଲାରେ ପରିସ୍ଥିତି ନିୟନ୍ତ୍ରଣାଧୀନ ଥିବା ଏସ୍ଆର୍ସି କହିଛନ୍ତି। ଭୁବନେଶ୍ୱର ଜଳମଗ୍ନ ହୋଇଥିବା ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର 2ଟି ୟୁନିଟ୍ ନିୟୋଜିତ କରାଯାଇଛି। କଟକରେ ମଧ୍ୟ ପରିସ୍ଥିତି ଉପରେ ନଜର ରଖାଯିବା ସହିତ 16,000 ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ବର୍ଷା ପରିସ୍ଥିତିକୁ ଦେଖି କଟକ, ଭୁବନେଶ୍ୱର, ପୁରୀରେ ସ୍କୁଲଗୁଡ଼ିକ ଛୁଟି କରାଯାଇଛି। ଅନ୍ୟ ଜିଲ୍ଲାରେ ମଧ୍ୟ ପରିସ୍ଥିତିକୁ ଦେଖି ଜିଲ୍ଲାପାଳମାନେ ସ୍କୁଲ ଛୁଟି ନେଇ ପଦକ୍ଷେପ ନେବାକୁ କୁହାଯାଇଛି।
ଯେଉଁ ସାର୍କୁଲେସନ୍ ଯୋଗୁଁ ଯେଉଁ ଓଡ଼ିଶାରେ ଯେଉଁ ହେଭି ରେନଫଲ୍ ହେଇଛି, ତାର ମାନ୍ୟବର ମୁଖ୍ୟମନ୍ତ୍ରୀ ସମୀକ୍ଷା ନେଲେ ଏବଂ ବିଭିନ୍ନ ଯେଉଁ ଅଞ୍ଚଳରେ ଯେଉଁ ବର୍ଷା ହେଇଛି ଏବଂ କେତେକ ଅଞ୍ଚଳରେ ଯେଉଁ ବର୍ଷା ହେଇଛି ସେଟା ହେଉଛି ଅନପ୍ରେସିଡେଣ୍ଟେଡ଼। ଯେମିତି ଆପଣଙ୍କର ପୁରୀରେ ଯେଉଁ 24 ଘଣ୍ଟା ଭିତରେ 322 ମିଲିମିଟର ବର୍ଷା ହେଇଛି, ସେଟା ଆଗରୁ ବହୁ ବର୍ଷ ଧରିକି ଏତେ ପରିମାଣର ବର୍ଷା ହେଇନଥିଲା। ଓଡ଼ିଶାର ପ୍ରାୟ 16ଟି ମାନେ ଆପଣଙ୍କର ବ୍ଲକ ରହିଛି ଯେଉଁଠିକି 200 ମିଲିମିଟରରୁ ଅଧିକ ବର୍ଷା ମଧ୍ୟ ହେଇଛି ଏବଂ 15ଟି ଅଧିକ ବ୍ଲକ ଅଛି ଯେଉଁଟାକି 100ରୁ 200 ମିଲିମିଟର ମଧ୍ୟରେ ବର୍ଷା ହେଇଛି। ଏହି ବର୍ଷା ଫଳରେ ଯେଉଁ ଓଡ଼ିଶାରେ ଯେଉଁ ଆପାତତଃ ସ୍ୱଳ୍ପ ବୃଷ୍ଟିପାତର ଯେଉଁ ଥିଲା ଯେଉଁ ସମ୍ଭାବନା ବା ଯେଉଁ ଯାହା କିଛି ପରିସ୍ଥିତି ଘଟିଥିଲା, ସେଇ ପରିସ୍ଥିତି ଏଡ଼ାଇ ଯାଇଛି। କିନ୍ତୁ ଆଗାମୀ 48 ଘଣ୍ଟା ମଧ୍ୟ ଓଡ଼ିଶାରେ ଏହି ବୃଷ୍ଟିପାତ ଜାରି ରହିବ। କଟକ ଏବଂ ଭୁବନେଶ୍ୱରରେ ଯେତେ ସଂଖ୍ୟକ ଆବଶ୍ୟକ ଅଛି ସେ ପମ୍ପକୁ ବ୍ୟବହାର କରାଯାଇକି ପମ୍ପିଂ ଚାଲିଛି ଏବଂ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ମୁଖ୍ୟ ନଦୀ ଗୁଡ଼ିକ ରହିଛି, ସେହି ଜଳସ୍ତର ଗୁଡ଼ିକୁ ମଧ୍ୟ ଆମେ ଅନୁଧ୍ୟାନ କରୁଛୁ ଏବଂ ସବୁ ନଦୀର ଜଳସ୍ତର ବିପଦ ସଂକେତର ତଳେ ଅଛି।
ସେପଟେ ଫୁଲବାଣୀ ଆଲମୀ ପଞ୍ଚାୟତରେ ବନ୍ୟା ବିଭୀଷିକା। ମାରଦେଜୁ ଗାଁର 2 ଜଣ ମହିଳା ଚାଷ କାମ ସାରି ପିଲା ସାଲୁଙ୍କିର ବଡ଼ ନଦୀରେ ଗାଧୋଉଥିବା ବେଳେ ହଠାତ୍ ଉପର ମୁଣ୍ଡରୁ ପାଣି ମାଡ଼ି ଆସିଥିବାରୁ ଭାସି ଯାଇଥିଲେ। ସୌଭାଗ୍ୟବଶତଃ ଦୁଇ ମହିଳା ନଦୀ ମଝିରେ ଥିବା ଏକ ଛୋଟ ଗଛକୁ ଜାବୁଡ଼ି ଧରି ରହିଥିଲେ। ନଦୀ ପଠାକୁ ବାଲି ପାଇଁ ଆସିଥିବା ଜଣେ ଟ୍ରାକ୍ଟର ଚାଳକ ଏହା ଦେଖି ଗାଁ ଲୋକଙ୍କୁ ଖବର ଦେଇଥିଲେ। ଏହାପରେ ଗାଁ ଲୋକେ ସେଠାରେ ପହଞ୍ଚି ଦଉଡ଼ି ଲଗାଇ ଦୁଇ ମହିଳାଙ୍କୁ ସୁଅ ମୁହଁରୁ ଉଦ୍ଧାର କରିଥିଲେ। ଗାଁର 3 ଜଣ ଯୁବକ କେଶବ କହଁର, ସମୀର କହଁର ଓ ଶିବାନନ୍ଦ କହଁର ନଦୀ ଭିତରେ ପଶିବା ସହ ଦଉଡ଼ି ସାହାଯ୍ୟରେ ଦୁଇ ମହିଳାଙ୍କୁ ଉଦ୍ଧାର କରିଥିଲେ। ତେବେ ଆପଣ ଦେଖିପାରୁଛନ୍ତି ସେହି ସିଧାସଳଖ ଚିତ୍ର, ଯେଉଁଠାରେ ଦୁଇ ଜଣ ମହିଳା ନଦୀରେ ଗାଧୋଉଥିବା ସମୟରେ ଭାସି ଯାଇଥିଲେ। ତେବେ ହଠାତ୍ ଉପର ନଦୀରେ ଉପର ମୁଣ୍ଡରୁ ପାଣି ଆସିବାରୁ, ଭାରି ମାତ୍ରାରେ ଆସିବାରୁ ଭାସି ଯାଇଥିଲେ ଦୁହିଁ ମହିଳା ଜଣକ। ସୌଭାଗ୍ୟବଶତଃ ଦୁଇ ମହିଳାଙ୍କୁ କିଛି ଲୋକ ଉଦ୍ଧାର କରିଛନ୍ତି। ତେବେ ନଦୀ ପଠାକୁ ବାଲି ପାଇଁ ଆସିଥିବା ଜଣେ ଟ୍ରାକ୍ଟର ଚାଳକ ଏହି ଦୁଇ ମହିଳାଙ୍କୁ ଦେଖିଥିଲେ ଏବଂ ସେଠାରେ ଉପସ୍ଥିତ ଥିବା କିଛି ଲୋକଙ୍କୁ ଡାକି ଦଉଡ଼ି ସାହାଯ୍ୟରେ ଦୁଇ ମହିଳାଙ୍କୁ ଉଦ୍ଧାର କରିଛନ୍ତି। ତେବେ ଫୁଲବାଣୀ ଆଲମି ପଞ୍ଚାୟତରେ ଏହି ବନ୍ୟା ବିଭୀଷିକା ଦେଖିବାକୁ ମିଳିଛି। ମାରାଦେଜୁ ଗାଁର ଏହି ଦୁଇ ଜଣ ମହିଳା ଚାଷ କାମ ସାରି ଫେରୁଥିବା ସମୟରେ ନଦୀରେ ଗାଧୋଇବା ପାଇଁ ପଶିଥିଲେ। ତେବେ ନଦୀରେ ହଠାତ୍ ବନ୍ୟା ପାଣି ମାଡ଼ି ଆସିବାରୁ ଦୁହେଁ ଭାସି ଯାଇଥିଲେ।
ନଦୀ ମଝିରେ ଗାଧଉଥିଲୁ, ହଠାତ୍ ନଦୀରେ ପାଣି ପଳେଇ ଆଇଲା। ଦୁଇ ଜଣ ଟ୍ରାକ୍ଟର ବାଲି କାଢ଼ିବା ପାଇଁ ଆସିଥିଲେ, ସେମାନେ ଦେଖିଲେ।
ଜଣକୁ ଉଦ୍ଧାର କରିପାରିଲୁ କିଛି ଦୂରକୁ ଯାଇକିରି, ଆଉ ଜଣକୁ ଭସେଇ ନେଲା। ଭସେଇ ନେଇକି ପୁରା ଗୋଟେ କିଲୋମିଟରଟେ ନେଇକି ରଖିଥିଲା। ଆଉ ତାକୁ ଫାୟାର ଷ୍ଟେସନ ଫୋନ କରିକି ତାକୁ କୁହାହେଲା। ସେମାନେ କିନ୍ତୁ କେହି ତାକୁ ସାହସ କଲେନି କଢ଼େଇବାର। ଆଉ ଆମେ ଶେଷରେ ଡେଇଁକି ତାକୁ ଉଦ୍ଧାର କଲୁ। ଆଉ ପ୍ରାୟ 5 ଘଣ୍ଟା।
କେତେ ଘଣ୍ଟା ଲାଗିଲା?
ସମୟ ସରିଛି। ଏ ସମ୍ପର୍କିତ ଖବର ଆଗକୁ ବି ଜାରି ରହିବ। ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖୁଛୁ। ନମସ୍କାର।